120 ପ୍ରକାର ଭେରାଇଟି ଅଛି।
120 ପ୍ରକାର ଡୁଅସର ଯୋଉଟା ତ?
ଡୁଅସର ସିଙ୍ଗଲ ସବୁ ଅଛି, ଡୁଅସର ଷ୍ଟାର ପିସ୍ର ହଟ୍ ରକେଟ୍ ଆସିବ, ହ୍ୱାଇଟ୍ ବ୍ଲାଷ୍ଟ।
ରକେଟ୍ ବି ଅଛି।
ଚକିରିର ବି ବହୁତ ଭେରାଇଟି ରହିଛି, କୁମ୍ପିରେ ବହୁତ ଭେରାଇଟି ରହିଛି।
ଆଉ ଝରଝରୀ?
ଝରଝରୀ ବି ସେମିତି ସବୁ ଭେରାଇଟି ଅଛି।
ତମ ଦୋକାନରେ କ'ଣ କ'ଣ ସବୁ ଅଛି ବାଣ?
ସବୁ ଫ୍ୟାନ୍ସି ସବୁ ଅଛି।
ଫ୍ୟାନ୍ସିର 120 ପ୍ରକାର ଭେରାଇଟି ଅଛି।
120 ପ୍ରକାର।
ଆଉ 100 ଟଙ୍କାର ଅଛି।
100 ଟଙ୍କା।
100 ଟଙ୍କା, 30 ଟିକିଆ, 25 ଟିକିଆ, 120 ଟିକିଆ, 60 ଟିକିଆ।
ଯୋଉ ଡୁଅସର ଯୋଉଟା ତ?
ଡୁଅସର ସିଙ୍ଗଲ ସବୁ ଅଛି, ଡୁଅସର ଷ୍ଟାର ପିସ୍ର ହଟ୍ ରକେଟ୍ ଆସିବ, ହ୍ୱାଇଟ୍ ବ୍ଲାଷ୍ଟ।
ରକେଟ୍ ବି ଅଛି। ଆଉ
ଚକିରିର ବି ବହୁତ ଭେରାଇଟି ରହିଛି, କୁମ୍ପିରେ ବହୁତ ଭେରାଇଟି ଅଛି।
30 40 ପ୍ରକାର ଅଛି କୁମ୍ପି।
ଅଧିକା ହବ।
ଆଉ ଝରଝରୀ?
ଝରଝରୀ ବି ସେମିତି ସବୁ ଭେରାଇଟି ଅଛି।
ଏପଟେ ଅଛି, ଏପଟେ ଅଛି।
ମାନେ ସାଇଜ ଅନୁସାରେ ଗୋଟେ ଗୋଟେ ଭେରାଇଟିର।
କଲର ବାଲା ବି ରଖୁଛନ୍ତି ତ?
ଗୋଟେ ଗୋଟେ ଭେରାଇଟିର ଆସିବ ଛଅ ପ୍ରକାର।
ଏଇ ଝରଝରୀ କେତେ ପ୍ରାଇସ୍ ଆସିବ?
ଆସିବ, ଏଇଟା ଆସିବ ଆମର ଆପଣଙ୍କର 10 ଟଙ୍କା। ଏଇଟା ଆପଣଙ୍କର
10 ଟଙ୍କା ମାନେ ଏତିକି 10 ଟଙ୍କା?
ନାଇଁ।
ଓ, ଗୋଟେ ପିସ୍ 10 ଟଙ୍କା।
ଗୋଟେ ପିସ୍ 10 ଟଙ୍କା ଆସିବ।
7 ଟଙ୍କା ପଡ଼ିବ।
ଇଏ ଗୋଟେ 7 ଟଙ୍କା।
7 ଟଙ୍କା ପଡ଼ିବ।
ଇଏ ଆପଣଙ୍କୁ ଆସିବ 50 ଟଙ୍କା ଏଇଟା।
ଗୋଟେ ପିସ୍?
ଗୋଟେ ପିସ୍। ଆଉ ଏଇଟା ଆସିବ ଆପଣଙ୍କର 40 ଟଙ୍କା।
40 ଟଙ୍କା।
ଏଇଟା ଆପଣଙ୍କର ଆସିବ 35 ଟଙ୍କା ଗୋଟେ ପର ପିସ୍।
ଆଉ ଏଇ କୁମ୍ପି ବାଣ କେତେ ଆସିବ?
ଏଇଟା 40 ଟଙ୍କା।
40 ଟଙ୍କା। ଆଉ ଏ ଝରଝରୀ ସବୁ ଏଇଟା?
ଏଇଟା ଝରଝରୀ, ଏଇଟା ପେନସିଲ୍।
ପେନସିଲ୍।
ରେଟ୍ ଲେଖା ହେଇଛି।
ଓହୋ, 210 ଟଙ୍କା ପୁରା ଫୁଲ୍?
ନାଇଁ।
ଗୋଟେ ଗୋଟେ ପ୍ୟାକେଟ୍।
ପ୍ୟାକେଟ୍।
ଆଉ ଏଇ ଝରଝରୀ?
ଏ 100 ଟଙ୍କା ପଡ଼ିବ।
100 ଟଙ୍କା ଗୋଟେ ପ୍ୟାକେଟ୍।
ଗୋଟେ ପିସ୍, ଗୋଟେ ପ୍ୟାକେଟ୍ରେ 10 ଟଙ୍କା ରହୁଛି।
ଏଇଟା ବୋଧେ ଗ୍ରୀନ୍ କଲର୍ ଆସିବ ବୋଧେ ପ୍ୟାକେଟ୍ଟା। ଏଇଟା କେତେ ଆସିବ?
ଏଇଟା 130 ଟଙ୍କା।
130 ଟଙ୍କା ଗୋଟେ ପିସ୍। ଆଉ ଏଇ ବଡ଼?
ସବୁ 180 ଟଙ୍କା ପଡ଼ିବ।
180 ଟଙ୍କା। ସେ ଡୋଜଟା ଯୋଉ, ସେଇଟା କେତେ ଆସିବ ପ୍ରାଇସ୍ଟା? 2500। ଆଉ ରକେଟ୍?
ରକେଟ୍ର ଭେରାଇଟି ଅଛି।
ରକେଟ୍ କେତେ କଣ?
ରକେଟ୍ ଟୁ ସଟ୍ଟା ଆସିବ 950।
Minimum? 950।
300 ଅଛି ଗୋଟେ ଆସିବ 1150।
1150, 300।
ଆଜ୍ଞା, ଗୋଟେ ଜିଟି ବାଲା ରକେଟ୍ ଆସିବ, ଛୋଟ ରକେଟ୍ 650।
650।
ଆଜ୍ଞା। ଆଉ
ଗୋଟେ ମ୍ୟାଜିକାଲ ରକେଟ୍ ଅଛି, ସେଟା ଆପଣଙ୍କୁ ଆସିବ 500 ଟଙ୍କା ଆସିବ ଭାରି।
500 ଟଙ୍କା।
ଆଜ୍ଞା।
ବକ୍ସ ବାଣ କେତେ ଆସିବ ସେ?
ଆଉ ଗୋଟେ ହିପ୍ ହପ୍ଟା ଅଛି 120 ଟିକିଆ, ସେଟା ଅଛି ସାର୍ ଆପଣଙ୍କର ଆସିବ
1250।
1250।
1250, ଆପଣ ଦେଖିକି ଯେ ବାର୍ଗେନିଂ କରିବେ।
ହଁ, ଆଉ?
ତାପରେ ଗୋଟେ 50 ଟିକିଆ, ଗୋଟେ 30 ଟିକିଆ ଗୋଟେ ସଟା ଆମର ଅଛି।
30 ଟଙ୍କିଆ?
30 ଟିକିଆ, 30 ଟିକିଆ।
30 ଟଙ୍କା। ସେ କେତେ ଆସିବ?
ନାଇଟ୍ ଏଟା ଆସିବ 750 ଟଙ୍କା।
750 ଟଙ୍କା।
ତାପରେ ଆମର ହିପ୍ ହପ୍ଟା ଆସିବ।
ହିପ୍ ହପ୍ଟା କେତେ ଆସିବ?
ଦେଖିଦେଉଛି, 4200।
4200।
4500।
ଆଉ ଏଠି ଯୋଉ ଅଛି ତେଲୁଗୁଣି ବାଣ, ସେ ସବୁ କେତେ କଣ ପ୍ରାଇସ୍ ଅଛି ବଡ଼?
ଅଛି।
ଦି ପ୍ରକାର ଅଛି ନା ତିନି ପ୍ରକାର ସେମିତି ଅଛି?
30 ଟଙ୍କା ପ୍ୟାକେଟ୍ ଅଛି, 350 ଟଙ୍କା ଅଛି। ଆପଣଙ୍କର 350 ଟଙ୍କା 25 ପିସ୍ ରହୁଛି।
25 350 ଟଙ୍କା। ଆଉ ଏ ବଡ଼ ସାଇଜ୍?
ଏଇଟା ବଡ଼ ସାଇଜ୍ ଅଛି ଆପଣଙ୍କର 280 ଟଙ୍କା।
280 ଟଙ୍କା। ଏପଟେ ଯୋଉ ବଡ଼ ସାଇଜ୍ ଅଛି?
ଇଏ ଆସିବ ସେ 280 ଟଙ୍କା ଆସିବ ଭାରି। ତାପରେ ଅଲଗା ଭେରାଇଟି ବି ଅଛି ଆମର, ଆସିବ ଭାରି। ଏଇଟା ଆପଣଙ୍କର ଆସିବ ଭାରି 750 ଟଙ୍କା।
ଏ କଲରଫୁଲ୍ ଆସିବ ବୋଧେ ନା? ଗ୍ରୀନ୍ କଲର ବୋଧେ।
750।
750 ଟଙ୍କା। କେତେ ପିସ୍ ଅଛି?
10 ପିସ୍ ରହୁଛି।
10 ପିସ୍ ଅଛି। ଏଇଟା?
ଏଇଟା ଗୋଟେ ଚକ୍ରି ଗୋଟେ ଅଛି, ଏଇଟା ଅଛି ଆମର 650 ଟଙ୍କା।
650 ଟଙ୍କା। କେତେ ପିସ୍ ରହୁଛି?
10 ପିସ୍।
10 ପିସ୍ ରହୁଛି।
ଗୋଟେ ପ୍ୟାକେଟ୍ ଗୋଟେ 10 ପିସ୍ ରହୁଛି।
ଏଇଟା ବଡ଼ କୁମ୍ପି କେତେ ପିସ୍ ଆସୁଛି?
କଲର ବାଲା ହବ। ଏଇଟା ଆସୁଛି 2000 ଟଙ୍କା।
କେତେ ପିସ୍ ଅଛି?
10 ପିସ୍ ଅଛି।
10 ପିସ୍। 10 ପିସ୍ 2000 ଟଙ୍କା। ଆପଣ।
ଆମ ପାଖରେ ଯେଉଁ ବଡ଼ ବଡ଼ ବମ୍ ଯେଉଁ ଅଛି, ବହୁତ ସାଉଣ୍ଡ, ସେଇଟା ରଖୁନାହାନ୍ତି କି?
ନାଇଁ, ସେଟା ବ୍ୟାନ୍ ଅଛି।
ବ୍ୟାନ୍ ଅଛି ବୋଲି ଆପଣ ରଖୁନାହାନ୍ତି ନା?
ଆଣୁ ଆଣୁ ବାଟରୁ ଫୁଟିଗଲା, ସେଟା ରିସ୍କ କିଏ ନେବ?
ହଁ, ଏଇଟା ବି ବର୍ତ୍ତମାନ କୋର୍ଟ ବି ସୁପ୍ରିମ
ଏମିତି ବି ଲାଇସେନ୍ସ ପାଇଁ ବି ବହୁତ କଷ୍ଟରେ ଆସିଛି ଆଜ୍ଞା।
ହୁଁ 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 ଫୁଟିଲା ଆପଣ କିଛି ବି ରଖୁନାହାନ୍ତି ଆପଣ?
ଆଉ ଫୁଟିଆ ବାଣ ଆମେ କିଛି ରଖୁନୁ, ଫ୍ୟାନ୍ସି ଆଇଟମ୍ ରଖୁଛୁ।
ଫ୍ୟାନ୍ସି ଆଇଟମ୍ ଗୋଟେ, ହଁ।
କିନ୍ତୁ ଦେଶୀ ବାଣ କିଛି ରଖୁନୁ।
ହଁ, ଖାଲି ସ୍ପାର୍କଲ, ଯୋଉଟା ବେଶୀ ସାଉଣ୍ଡ ନ କରୁଥିବ ସେଇ।